ମିଶ୍ର, ICT ବିଦ୍ୟାଳୟ ସଂଯୋଜକ ସଂଘର ସଭାପତି।
କ'ଣ କହିବେ, ଆଜିର ପିଏମଜିରେ ଧାରଣା ଦେଇଛନ୍ତି?
ହଁ, ଆମର ମୁଖ୍ୟ ଦାବି ହେଉଛି ଆମର ପୁନଃ ନିଯୁକ୍ତି। ଆଉ 2014 ମସିହାରୁ ସରକାର ନିଯୁକ୍ତି ସମୟରେ ଯେଉଁ ORV ଆକ୍ଟକୁ ଫଲୋ କରିଥିଲେ, ଯେଉଁ ଏଜ୍ କ୍ରାଇଟେରିଆ, କ୍ୱାଲିଫିକେସନ୍ କ୍ରାଇଟେରିଆକୁ ଫଲୋ କରିଥିଲେ, ତାହାକୁ ବଳବତ୍ତର ରଖନ୍ତୁ। କୌଣସି ନୂତନ ନିୟମ ମାନେ ପରିବର୍ତ୍ତନ ନ କରିକି, ଆମକୁ କୌଣସି ପରୀକ୍ଷା ପଦ୍ଧତି ନ କରିକି ଯଥାଶୀଘ୍ର ଆମକୁ ଯେଉଁ 4000 ପିଲା ଥିଲେ, ସରକାର ଚିନ୍ତା କରିଛନ୍ତି 8000 କମ୍ପ୍ୟୁଟର ଟିଚର ପୋଷ୍ଟ କ୍ରିଏସନ୍ କରିବେ ବୋଲି, ସେଇ ପୋଷ୍ଟରେ ପ୍ରଥମ ଅଗ୍ରାଧିକାର ଭିତରେ ଆମର 4000 ଛଟେଇ ହେଇଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ, ତାପରେ ଅନ୍ୟମାନଙ୍କୁ ଦିଆଯାଉ। ଏତିକି ଆମର ଡିମାଣ୍ଡ।
ଆ ପରେ ଆପଣ ଥରେ ବୁଦ୍ଧ ମନ୍ଦିରରେ ବି ପ୍ରେସ୍ ମିଟ୍ କରିଥିଲେ, କ'ଣ ତା ପ୍ରଭାବ କିଛି ପଡ଼ିଲା?
ହଁ, ପ୍ରେସ୍ ମିଟ୍ କରିକି ମଧ୍ୟ ପ୍ରେସ୍ ମିଟ୍ କରିଥିଲୁ, ପ୍ରଭାବ ତ ପଡ଼ିଛି ଯାହା ସେ ଆଲୋଚନା କରିଛନ୍ତି। ଆଉ ଆମର ଆଶା ମଧ୍ୟ ଅଛି, ଆଉ ନିଶ୍ଚିତ ଭାବରେ ସରକାର ଆମ କଥାକୁ ଆଲୋଚନାକୁ ନେଇକରି ଆମକୁ ଯଥାଶୀଘ୍ର ପଠାଇଦେବେ ବୋଲି ଆମର ଆଶା ରହିଛି।
ଯଦି ସରକାର ଆପଣଙ୍କ କିଛି ଦାବି ନ ପୂରଣ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଚିନ୍ତା?
ଏଇ ଆମରଣ ଅନଶନ ଚାଲିବ।